ତୁମ ପାଦର ବିନତି ଏତିକି ଜଣାଣ। କରୁଅଛି ମୁହିଁରେ ପ୍ରଣିପାତ ବିଚାର। ଆଜ୍ଞା, କୋରାପୁଟ ବନ୍ଦେ ମାଝି ଗଉଡ଼ି ବଣାଇ କାନ୍ତେ ମୁଁ ଶରଣ ଗଲି। ବାଲେଶ୍ୱର ଶ୍ୟାମ କାଳିକା ପଦ ଟିକା ବାଲିରେ ବନ୍ଦେ ଚକା ପାଦ। ଆଜ୍ଞା, ତୁମ୍ଭ ପାଦର ଶରଣ ଅଠେ ଶ୍ରୀପାଦ। କହିଦିଅ ବର କରିବି ମୁହିଆର। ଆଜ୍ଞା, ଗଜାନନ ପାଶେ ନିବେଦନ, ଗରିବ ଗୁହାରି କର୍ଣ୍ଣର ଶୁଣ। ଗତି କଲଇ ଦୂର ପୃଷ୍ଠ ଚରଣ, ଗୌରୀ ସୁତ ପ୍ରଭୁ ଅମୃତ ପାନ। ଆଜ୍ଞା, ଗଜମୁନକୁ ଧାରଣ ଗତି କରୁଅଛ। ଇନ୍ଦୁର ପୃଷ୍ଠର ନିମିଷକ ତିନି ମନ। ନାରାୟଣ ପାଦେ କରେ ଗୁହାରି, ନାଶ କର ରୋଗ ବ୍ୟାଧି ମୋହରି। ନାମ ଶ୍ରବଣରେ ଗଣପତି ତରି, ନାଗର ବୋଲାଇଲ ବ୍ରଜପୁରୀ। ଆଜ୍ଞା, ନାସିଲ କଂସକୁ ଧରି ନବ କେଳି କରୁ। ଥିଲା ଯମୁନାରେ ବୃଷଭାନୁ ଗଦା ଧରି। ଅମ୍ବିକା ପାଦେ ଆଶ୍ରୟ ଦିଅ, କଳିକର ସ୍ନେହାଧୀନ ତ ପୁଅ। ଅମ୍ବିକା ପାଦେ ଆଶ୍ରୟ ଦିଅ, କଳିକର ସ୍ନେହାଧୀନ ତ ପୁଅ। ଅଷ୍ଟ ଅଳଙ୍କାର ଶୋଭିତ ପାଅ, ଅନୁଗ୍ରହ କରି ପଦତୁକ। ଅନର୍ଖିତକୁ ସାହା ହୁଅ ଅନୁଗ୍ରହ କରି। ଅପୂର୍ଣ୍ଣ ପୂର୍ଣ୍ଣ ଶ୍ରୀ ପଣତ ତୋର ଘୋଡ଼ାଅ। ଭାସ୍କର ଦେବ ମତେ କର ଦୟା, ଭାସି ଯାଉଛି ଭବ ଦିଅନା। ଭଗବାନ କରନ୍ତୁ ମାୟା ଭଗବାନ ଭାସେ, ଭଗବାନ ଭାସେ ଆଗ ଅନୁପାସେ ଭାସ୍କର ଦେବ ହୁଅ। କିରେ ପ୍ରକାଶ, ଏ କାରୁଆଣୀକି ଟିକେ ଡାକିବା, ତାକୁ ଟିକେ ସସମ୍ମାନ ସହିତ ଡାକିବାକୁ ପଡ଼ିବ। ଜଳଖିଆ ମାଳିକାରେ ରସଗୋଲା ଲାଗ, ଆଜି ତାକୁ ଟିକେ ଜଳଖିଆ ପାନ ଦେବାକୁ ପଡ଼ିବ। ହଁ, ବାଗେଇ ଟିକେ ବସାଇବ ବସା। କିରେ ଆସ ଆସ ନାରୀ ହୀରା ମୋହର, ଗେଲ ବସରରେ ଡାକେ ତୋ ବର।
ବରଦ ସକଟ ନିର୍ମଳ ଚିତ୍ତ। ନବଦାସେ ଆସ ନବ ନବୀନା, ନଳତା ଡାକୁଛି ତ ପତି ସିନା। ଲନି ଡାକି ଶୋଇଛୁ ନବ ନବୀନା, ସାଜି ଅଛୁ ନାଇଁ ଫୁଲ ଗହଣା। ନିକୁଞ୍ଜ ଭାବ ଲଳନା ନୀଳକଣ୍ଠ। ଝାମୁ ନୃତ୍ୟର ଶିବକୁ କରି।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଶା କାଳେ କିଏ ଡାକେ ଦିବନା, ନାହାନ୍ତି ମୋ ପତି ଘର ବୋଲନା, ମୋ ପାଟି ତୁଣ୍ଡ ବାରି ହୁଏ ନା, ନାହାନ୍ତି ମୋ ନାଥ କାନ୍ତ ପୁରୁଣା।
କିଳାର ଯାଇ କହୁଛୁ କେତେ ଲସିଆ, ଯାଇ କହୁଛୁ କେତେ ଲସିଆ, ରମଣୀ ରତନ ଅଭିମାନ, ରୀତିନୀତି କର ନାହିଁ ବିଚାର। ଅତି ଅଛନ୍ତି ବ୍ରହ୍ମାଣ୍ଡ ଠାକୁର, ଅଟନ୍ତି ସେ ବୀଣାକାର ଆଦିଶକ୍ତି ମାତା। କାଳିକା ପାର୍ବତୀ ଯେ କାରୁଆଣୀ ନୃତ୍ୟ।
ବୀଣା ଜନ୍ମ ମତେ ବୁଝାଇ ଦେବ, ବାଜୁଛି ନାଦରାଗିଣୀ ସ୍ୱଭାବ, ବାନ୍ଧି କେତେ ଘଣ୍ଟି ଘାଗୁଡ଼ି ଥିବ, ଶୁଣିବେ ସୁଜନେ ରାଗ ପ୍ରସ୍ତାବ, ବିଚାରିବାରେ କହିବି ବୁଝିବି ମୋ ପତି ଗୋ, ବୁଝିବି ମୋ ପତି। ସତ୍ୟର ଭାରତୀ ଗୋ, ସର୍ପକୁ ଗଦା।
ସାଗର ମଥନେ ମଗର ବାସ, ସଦାଶିବ ବୀଣା ଧନୁର ହସ୍ତ, ସ୍ୱର୍ଗ ଗାୟତ୍ରୀ ଦୀପ ବାଉସ, ସରସ ବୀଣାକୁ କରି ନିବେଶ, ସରସ ବୀଣାକୁ କରି ନିବେଶ। ସୁଧ ବିଧାତା ଦେଶ 27 ରାଗ। ଚାରିନାଦ ସତତ ସ୍ୱର ବୀଣାର ପ୍ରକାଶ। ଡାକି ବିଶ୍ୱକର୍ମା ବୀଣାକୁ ଭିଡ଼ି, ଚାରି ଘଣ୍ଟି ବତି ସିଟି ଘାଗୁଡ଼ି, 21 ଗୋଟି ମୟୂର ଚୂଳ, ବୀଣା
ହେଲି କାରଣ। ସଭା ମଧ୍ୟକୁ ନିନ୍ଦା ଅପମାନ। ସହଜେ ଅଟେ ଝାମା ନୃତ୍ୟ ସ୍ଥାନ। ଆଉ ନିୟମେ ବୁଝାଅ ଜ୍ଞାନ ନବୀନ ପ୍ରମାଣେ, ହେ ନବୀନ ପ୍ରମାଣେ। ଶୌଚ ସଭାକୁ ଯେ ଆଜ ତୁମି ଅବହେଳି।
ନାରୀ ନଦୀ ବୃକ୍ଷ ଆଉ ଧରଣୀ ନମତେ ଅଟେ ରଜବତୀ ଧ୍ୱନି। ନଦୀ ନୀର ସର୍ବେ ପିଅନ୍ତି ଜାଣି, ଗାଇଥାନ୍ତି ପୁଷ୍ପ ଦେବତା ଜାଣି। ଆଲା ନହି ଜ୍ଞାନ ତୁ ତରୁଣୀ ବିମ୍ବିସା ତୁହି। ସ୍ନାନ ସାରି ଆସନ ସଭାକୁ ଆସି।
କର୍ଣ୍ଣେ ବାଜେ ବୀଣାକାରଙ୍କ ଡାକ, କାରୁଆଣୀ ରଖିଲେ ପତି ଟେକ। କିପାଇଁ ଡାକିଲେ ସଭା ମଧ୍ୟକୁ, କାରୁଆଣୀ ହସ୍ତ ଯୋଡ଼େ ସଭାକୁ। ଆଉ ହରିବୋଲ ହୁଳହୁଳି କର୍ଣ୍ଣେ ଶୁଣିବାକୁ ଗୋ, କର୍ଣ୍ଣେ ଶୁଣିବାକୁ। କହଇ ପ୍ରହ୍ଲାଦ ଏ ସଭା ମାନଉ।
ଚନ୍ଦ୍ରାବଳୀ କୁଞ୍ଜେ ଶ୍ୟାମ ସୁନ୍ଦର, ଚନ୍ଦ୍ରାବଳୀ କୁଞ୍ଜେ ଶ୍ୟାମ ସୁନ୍ଦର, କନ୍ୟାରତି ରଙ୍ଗ ଚତୁର ବର। ଜାଣେ ଚନ୍ଦ୍ରାବଳୀ ରତି ସମର, ନାନା ବନ୍ଧେ ତୁଳସୀ ବଂଶୀଧର। ଆଜ୍ଞା ସୁରତ ପ୍ରୀତି ଭଇଲା ଏକାଳେ ତିନି। ଶେଷ ଆସି କରି ଜୟ ଦିଗ ନିବାଳ ଦିଶିଲା। ପୂର୍ବ ଦିଗେ ଦିଶେ ଆରକ୍ତ ବର୍ଣ୍ଣ, ପୂର୍ବ ଦିଗେ ଦିଶେ ଆରକ୍ତ ବର୍ଣ୍ଣ। ସମ୍ମୁଖରେ କମୁ କରତି ସ୍ୱର୍ଣ୍ଣ, ଉନ୍ମୁଖ ପେଚ କୋଣରେ ଲୁଚିଲେ। ଶୋକକାତ କୀଟିକ ମନେ ଭାବିଲେ। ଆଜ୍ଞା ଜ୍ୱର ହେଲା ମନ ବ୍ରତ ଲାଭିଲ ବିଘାତ। ମନରେ ଦୁଃଖିତ ହେ ତାମ୍ବ କଣ କଲେ। କୁମୁଦ ମୁଦ ଉଲ୍ଲାସ ପତିନି, ତାତେ ପୁଷ୍ପ ଭୃଙ୍ଗେ କରଇ ଧ୍ୱନି। ବାଦ ବଡ଼ ବେଦ ଉଚ୍ଚାରି ପୁଣି, ପୁରବଧୂ ସ୍ନାନେ ଜାଣତି ଜାଣି। ଆଜ୍ଞା ଏମତ ସମୟ ପୁଣି ଜାଣି ଚନ୍ଦ୍ରାବଳୀ ପୁଣ୍ୟ କରି ହେ ଗୃହ ମିଳିଲେ ତରୁଣୀ। ଶ୍ରୀମତୀ ସେ ଭୟରେ ବଚନ ନସ୍ଫୁରଇ ଜାଣ ଯେ ହୃଦର ବଦନ। ଏମତ ସମୟେ ଭଟ୍ଟ କିଶୋରୀ ଆଗରେ ଉଭା ହୋଇଛନ୍ତି ହରି। ମାନବ ହୃଦ ଦିଗୁ ନ ଯାଇ ମଦନ ପୋତିଲେ କନକ ଗୋରୀ। ଆଜ୍ଞା ଗୁରୁତା ପଙ୍ଗୁ ବହିନ ଭାବି କହ ବର୍ଣ୍ଣ ପାଳି ଦ୍ୱିଜ ବର ହେ ଖଣ୍ଡିତାର ଶହେ ମାନ। ଆଜ୍ଞା କେଳି ବର୍ଣ୍ଣିଲି ବିଶିଲି ନାସିଲି କେଳି କର ଦିନ କଣ୍ଠେ ଦଇନି। କେଶିନା ସଚରିତ ଯିବି ବର୍ଣ୍ଣି ସଭାରେ ଶୁଣିବେ ସର୍ବସୁଜ୍ଞାନୀ। ଏ ଦୋଷ ନ ଧରିବ ପୁଣି ଠିକ ଠିକ ଭାବେ। ପୁରାଣ ପ୍ରସ୍ତାବ ହେ ଶୁଣିବେ କବି ଶୁଣି। ଦୁଷ୍ଟ ନଷ୍ଟକାରୀ ଶ୍ରୀନାରାୟଣ ମିନତି ଆନନ୍ଦେ ନନ୍ଦ ଭୁବନ। କ୍ରୁର ବୁଦ୍ଧିରେ ଦ୍ରୁମିଲା କୁମର କୃଷ୍ଣ ନାଶିବାକୁ କଲା ବିଚାର। ଆଜ୍ଞା ପଠାଇଲା ଯେତେ ଚାର କେହି ନ ଫେରିଲେ। ସମ୍ବାଦ ଦେବାକୁ ହେ ମାରିଲେ ରାମ ଶ୍ରୀଧର। ଏରୀତି ଦେଖି ବୀର ବଳ କଂସ ଛାମୁକୁ ଡକାଇ ସର୍ବରାକ୍ଷସ। ଡକାଇ ତାହାକୁ ଡକାଇ ପାସ ଦେଖ ଗଉଡ଼ ଟୁକାର ସାହସ। ଏ ପ୍ରଚ୍ଛନ୍ନ ବର୍ଣ୍ଣି ସଦୃଶ ଅସୁର ଦଳକୁ ମୋଡ଼ି ପକାଇଲା ଯେ ତେଣୁ ମନ ବି ମୋହର ଦାନା ପାଣି ଖାଇ ଘୁଡ଼ା କାଳେ ସେ ମତେ ଦେଖାଉଛି ଠେଙ୍ଗା। ପନସ କରିଆ ସେ ପାଜି ଭୁଗା ଚୌକି କ୍ଷେତ୍ରୀ କରେ ଠେଙ୍ଗା ହେଙ୍ଗା। ଆଜ୍ଞା ଅଟ ସେ କୂଳ ବାଳୁଗା ନୁଚି ଗୋପପୁରେ ଚୋର ପରକାର ହେ ନିର୍ଭୟ କରୁଛି ଭୁଗା। ଚୋର ପାଷାଣ ଧରି ଏତେ ରଙ୍ଗ, ଚୋର ପାଷାଣ ଧରି ଏତେ ରଙ୍ଗ, କେଉଁ ସାହସ ଭଇ ଚଣ୍ଡ ଚଣ୍ଡ ତାଗି ଧରି ହୋଇଛି କୁଅ ବେଙ୍ଗ। ଆଜ୍ଞା ଚାଲୁଛି କଳା ଭୁଜଙ୍ଗ ପିମ୍ପୁଡ଼ି ଭଇର ସାହସ କରୁଛି ରେ ଭାଙ୍ଗିବାକୁ ଗିରି ଶୃଙ୍ଗ। ଧର୍ମ ବିପକ୍ଷ ହେଲାଣି ଜାଣିକି ଏପରି ଘଟଣା ହୁଏ କାହିଁକି? କେଶୀ ଦତ୍ତ ଉଠେ ଶିର ଝୁଣିକି ଉଠେ କହଇ ଦୁଇ ବାହୁ ଟେକି। ରାମର କଥା ନ ଜାଣ କି ରକ୍ଷା କର ରକ୍ଷା। ଦ୍ୱାର ଗୋପେ ଯାଇ ଯେ ମାରିବି ବେନି ଭାଇ। ମନରେ କପଟ ଭାବକୁ ଧରି ଘୋଡ଼ା ଉପରେ ରୁହ ଲୁଚି କରି କୃଷ୍ଣ ନାସିବାକୁ ବିଚାରେ କେଶିନୀ ଧନ ବୋଲେ ଶ୍ରୀନିବାସ। ଯେହେତୁ ଗାୟକ ଏଠାରୁ କର ମହନ। ଶକ୍ତି ମହିମା ଆଦ୍ୟା ଶକ୍ତି ଆରି ଆଜି ଏ ଝାରବେଡ଼ା ଗ୍ରାମର ମଉସା ମାଉସୀ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର ମନସ୍କାମନା ପୂରଣ କରିଥାନ୍ତୁ ସେଇ ଶକ୍ତିମୟୀ ଆଦ୍ୟା ଶକ୍ତି। ବୋଲ ଆନନ୍ଦ ଏକବାର ହରି।